ମୁଇଁ ଖବର ଦେଇଦେଲି, ଫୋନ୍ କରିଦେଲୁ। ବୁଲବାରଟା ମିଲିଟାରୀ ମ୍ୟାନ୍। ଘର ସାମ୍ନାରେ ଗୋଟେ ସାର୍ ଟାଙ୍କିଟେ ଖୋଲିଛୁ। ସେ ଟାଙ୍କି ପାଖରେ ସାର୍ ଆସିକରି ସେ ସେନେ ସନ୍ଧ୍ୟା ଟାଇମ୍ରେ ସାର୍ 6:15 ଆଡ଼କେ 6:30 ଭିତରେ ସେ ବାହାରେ ବୁଲୁଥିଲା ସାର୍। ଆମେ ଦେଖିଲା ପରେ ଡାକିଲୁ, ପାଖରେ ଦୁଇ ଚାରି ଲାଗେ ଆସିକି ଦେଖିଲେ ସେମାନେ। ଦେଖିଲା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ଯାଇକରି ଆଣିକରି ଆସିଲେ ଆଜ୍ଞା। ମୁଁ ସାର୍ ସଲକାତି ବୋଲିକି ଯାଇ ତାଙ୍କର ନାଁ ଯେନ୍ଟା ଜାଣିଛୁ ଆମେ ଗାଁ ଗହଳି ଓଡ଼ିଆ ହିସାବରେ ସାଲକତି ବୋଲି। ଏଇଟା ଫାଷ୍ଟ ଦେଖିଲୁ ସାର୍। ଆଜ୍ଞା। ମୁଁ ସାର୍ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସାର୍, ଡିଫେନ୍ସରେ ଡ୍ରାଇଭର ଥିଲି ଆଜ୍ଞା। ଦେଖିଲେ ଆପଣ ନେଉଲା ମୂଷା ବୋଲବେ ଆଉ ମୁଁ ଗୋଟେ ଭାବୁଥାଏ କି ନାଇଁ, ଆମେ ଗୁଏ ଭାବୁଥିଲୁ ଘରେ ଖାଲି ଭଲ ଥିଲା। ନାଇଁ।
ଏଟା ବିଶ୍ୱସ୍ତରୁ ଖବର ପାଇଲୁ, ଡିଏଫଓ ପାଖେ ଖବର ଗଲା, ପ୍ଲସ୍ ରେଞ୍ଜର ପାଖେ ଖବର ଆସିଲା ଯେ ଗୋଟେ ବଜ୍ରକାପ୍ତାଟେ ସେ ଗୋଟେ ନୂଆ ଲାଟ୍ରିନ୍ ଖାଲରେ ପଡ଼ିଯାଇଛି ଆମର ବଦ୍ରିମେଳା ଜଙ୍ଗଲ ପାଖରେ, ରିଜର୍ଭ ଫରେଷ୍ଟ ପାଖେ। ତାପରେ ଆମେ ହଠାତ୍ ସେ ପାଖକେ ଗଲୁ ଆଉ ଯାଇକି ତାକେ ରିକଭରି କଲୁ। ଆମେ ଭିତରେ ମୁଇଁ ଗଲି, ଖାଲ ଭିତରେ ଗଲି, ଖାଲ ଭିତରେ ତାକୁ ଠିକ୍ ସାରେ ଆଣିଲି। ଅସୁବିଧା କିଛି ନାହିଁ।
କେତେ ଓଜନର?
ତାର ଓଜନ ଅଛି 10 କେଜି 620 ଗ୍ରାମ।
କେତେ ବୟସ ଥିବ?
ବୟସ ପ୍ରାୟ 7-8 ବର୍ଷ ହେବାନି ତାକେ।
ଏବେ କାଣା କରାହେବା ତାକେ?
ଏବେ ତାକେ ଠିକ୍ ସାରେ ରଖିଲା ପରେ 3-4 ଦିନ ପରେ ଜଙ୍ଗଲ ନେଇକି ଛାଡ଼ି ଦିଆଯିବା।
ଏଇ ଯେନ୍ ବଜ୍ରକାପ୍ତା ମିଲୁଛନ୍ ସାର୍, କେତେ କାଣା ବିଲୁପ୍ତ ପ୍ରାୟ କେନ୍ତା ମିଲୁଛନ୍?
ଅଛନ୍, ଜଙ୍ଗଲ ଯେହେତୁ ଅଛି, ଜଙ୍ଗଲ ଭିତରେ ଅଛନ୍। ଏଇଟା ଆମର ପାଖରେ ଯେନ୍ ପାହାଡ଼ ଗୁଡ଼ା ଅଛି, ପାହାଡ଼ ଭିତରେ ଅଛନ୍ ସେମାନେ, ଜଙ୍ଗଲ ଅଛନ୍ ଆଭେଲେବୁଲ୍।